ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରାକୁ ଘୋଷଯାତ୍ରା ବା ଗୁଣ୍ଡିଚା ଯାତ୍ରା ବୋଲି କୁହନ୍ତି। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଏହି ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୁଏ। ସୁଦର୍ଶନଙ୍କର ସହିତ ତିନି ଠାକୁର ତିନୋଟି ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ। ବଡ଼ ଠାକୁର ବଳଭଦ୍ରଙ୍କର ରଥର ନାମ ତାଳଧ୍ୱଜ। ଆଉ ମା ସୁଭଦ୍ରାଙ୍କର ରଥର ନାମ ଦେବଦଳନ। ପୁରୀର ଗଜପତି ମହାରାଜା ସୁନା ଖଡ଼ିକାରେ ରଥରେ ଛେରା ପହଁରା କରନ୍ତି। ହରିବୋଲ, ହୁଳହୁଳି, ଘଣ୍ଟ ଶବ୍ଦରେ ତିନି ଠାକୁରଙ୍କର ରଥ ଟଣାଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ମହାପ୍ରଭୁଙ୍କର ରଥ ଟାଣିବାକୁ ସୁଯୋଗ ଦିଆଯାଏ। ରେଡିଓ ଓ ଟିଭି ମାଧ୍ୟମରେ ରଥଯାତ୍ରାର ସିଧା ପ୍ରସାରଣ ହୁଏ। ତିନି ଠାକୁର ତାଙ୍କ ଜନ୍ମବେଦୀ ମାନେ ଗୁଣ୍ଡିଚା ମନ୍ଦିରକୁ ଗଲାବେଳେ ତାଙ୍କ ମାଉସୀ ଘର ମାନେ ମାଉସୀ ମା ମନ୍ଦିରରେ ପୋଡ଼ ପିଠା ଖାଇ ଯାତ୍ରା କରନ୍ତି। ସୁଦର୍ଶନଙ୍କର ସହିତ ତିନି ଠାକୁର ଗୁଣ୍ଡିଚା ମନ୍ଦିରରେ 9 ଦିନ ରୁହନ୍ତି। ଦଶମୀ ଦିନ ପୁଣି ଥରେ ଶ୍ରୀମନ୍ଦିରକୁ ଫେରି ଆସନ୍ତି, ଯାହାକୁ ମହାପ୍ରଭୁଙ୍କର ପ୍ରସିଦ୍ଧ ବାହୁଡ଼ା ଯାତ୍ରା କୁହାଯାଏ। ସାଙ୍ଗମାନେ, ମୁଁ ରଥଯାତ୍ରା ବିଷୟରେ ଏତିକି ଜାଣିଛି। ଆଉ କିଛି ଯଦି ଛାଡ଼ି